ସରିଲା ଶୀତ, କାଲିଠୁ କଲବଲ କରିବ ଖରା। ରାଜ୍ୟରୁ ଶୀତ ପ୍ରତ୍ୟାବର୍ତ୍ତନ କରି ସାରିଥିବା ବେଳେ ଆସନ୍ତା କାଲିଠୁ ଖରା ବଢ଼ିବ। ସପ୍ତାହେ ପର୍ଯ୍ୟନ୍ତ ଗରମ ସହ ଟାଇଁ ଟାଇଁ ଖରାରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା କାଲିଠାରୁ ସମସ୍ତ ଜିଲ୍ଲାରେ ତାପମାତ୍ରା ବଢ଼ିବା ସହିତ ଗରମ ଅନୁଭୂତ ହେବ। ଏବେ ରାଜ୍ୟରେ ସ୍ୱାଭାବିକଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ଏବଂ ରାତି ତାପମାତ୍ରା ଅଧିକ ରହିବ। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। ସେପଟେ ତାପମାତ୍ରା ବୃଦ୍ଧି ସହ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆସନ୍ତା 24 ଘଣ୍ଟାରେ 24 ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେବଗଡ଼ ଏବଂ ସମ୍ବଲପୁର, କେନ୍ଦୁଝର ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। 31 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାନୁଆରୀ ମାସ ଶେଷ ହୋଇନି, ଜାନୁଆରୀ ମାସ, କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା ଶୀତର ଆଉ ଦେଖା ନାହିଁ ଏବଂ ଯାହା ପାଣିପାଗ ବିଭାଗର କହିବା କଥା ଯେ ଶୀତ ଯାଇସାରିଛି, ବର୍ତ୍ତମାନ ଖରାର ପ୍ରଭାବ ଦେଖିବାକୁ ମିଳିବ କାଲିଠାରୁ।
ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେହେତୁ ଓଡ଼ିଶା ମଧ୍ୟକୁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହେଉଛି ଏବଂ ତା ଯେହେତୁ କୁହୁଡ଼ିର ମାତ୍ରା ଅଧିକ ରହୁଛି, ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବାହିତ ହେଉଛି, ତାର ପ୍ରଭାବରେ ରାଜ୍ୟରେ ଆପଣଙ୍କୁ କହିପାରିବି ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ଏବଂ କୋଉଠି ନା କୋଉଠି କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ। ବିଗତ ଏକ ସପ୍ତାହ ଧରି ଲଗାତାର ଭାବେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳୁଛି ସକାଳ ସମୟରେ, ଯେଉଁଥିପାଇଁ ଭିଜିବିଲିଟି ମଧ୍ୟ ଅଧିକାଂଶ ସ୍ଥାନରେ 100 ମିଟରରୁ ମଧ୍ୟ କମ ରହୁଛି। ଏବଂ ପାଣିପାଗ ବିଭାଗ ତରଫରୁ ଆସନ୍ତାକାଲି ପାଇଁ 24 ଜିଲ୍ଲା ଏବଂ ତା ପରଦିନ ଅର୍ଥାତ୍ 31 ତାରିଖ ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ କୁହୁଡ଼ିର ପ୍ରଭାବ ଅଧିକ ରହିବ। ଭିଜିବିଲିଟି ମଧ୍ୟ 50 ମିଟରରୁ କିଛି ଜିଲ୍ଲାରେ କମ ରହିବାର ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ ତେବେ ଚଳିତ ସିଜନ ପାଖାପାଖି ରାଜ୍ୟରେ ଆପଣଙ୍କୁ କହିପାରିବେ ନଭେମ୍ବରରୁ ଜାନୁଆରୀ ମଧ୍ୟରେ 15ଟି ସ୍କେଲରେ, କ୍ଷମା କରିବେ, 8ଟି 10ଟି ସ୍କେଲରେ ଶୀତର ପ୍ରଭାବ ରହିଥିଲା। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି କୋଉଠି ନା କୋଉଠି ଗତକାଲି ଠାରୁ ରାଜ୍ୟରେ ଶୀତର ପ୍ରଭାବ କମ ରହିଛି ଏବଂ ଶୀତ ପାଖାପାଖି ଗାୟବ ହୋଇସାରିଛି ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଆସୁଛି। ଏବଂ ଆସନ୍ତା କାଲିଠୁ ଏକ ସପ୍ତାହ ପର୍ଯ୍ୟନ୍ତ ଦିନର ତାପମାତ୍ରା 2ରୁ 5 ଡିଗ୍ରୀ ବଢିବା ସହ ରାତି ତାପମାତ୍ରା ମଧ୍ୟ ଯାହା ଧୀରେ ଧୀରେ କମୁଥିଲା କିଛି ଦିନ ହବ ଦେଖିବାକୁ ମିଳୁଥିଲା, ସେଥିରେ ମଧ୍ୟ ବୃଦ୍ଧି ପାଇବ। ଏବଂ ତାପମାତ୍ରା ଯେହେତୁ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଦିନ ସମେତ ରାତିରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ।
ଶେଷ ସମୟରେ ଅର୍ଚ୍ଚନା, କିଛି ଦିନ ଆମେ ଯଦି ଦେଖିବା ତାହେଲେ ଶୀତର ପ୍ରଭାବ ଖୁବ ଅଧିକ ରହିଲା, ଅଧିକ ମାତ୍ରାରେ ଶୀତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଶୀତ ସମ୍ପୂର୍ଣ୍ଣ ଗାୟବ ହୋଇଛି ଏବଂ ବର୍ତ୍ତମାନ ଖରାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଆଗାମୀ ସମୟରେ ଆଉ କିଛି ଦିନ ପରେ ଚଳିତ ସିଜନରେ ଖରାର ମାତ୍ରା କେତେ ଅଧିକ ରହିପାରେ, ଏନେଇ କିଛି ଆକଳନ କରାଯାଉଛି କି?
ଦେଖନ୍ତୁ, ଆପଣଙ୍କୁ କହିପାରିବି 2024 ବର୍ଷ ଓଡ଼ିଶା ସବୁଠୁ ଉଷ୍ମ ବର୍ଷ ରହିଥିଲା, ଯାହାକି ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଆକଳନ କରିଥିଲା ଏବଂ 2025 ମଧ୍ୟ ସମାନ ଅନୁରୂପ ଯାହା ସୂଚନା ରହୁଛି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେ ଉଷ୍ମ ପ୍ରବାହ ରହିବ ଏବଂ ଉଷ୍ମ ଦିନ ଏବଂ ଉଷ୍ମ ରାତିର ମାତ୍ରା ଯାହା 2024ରେ ଅଧିକ ରହିଥିଲା ତାଠାରୁ ଯଥେଷ୍ଟ ଅଧିକ ରହିବ, ଅର୍ଥାତ୍ ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ତେଣୁ ଗ୍ରୀଷ୍ମ ପ୍ରବାହ ଅଧିକରୁ ଅଧିକ ବୃଦ୍ଧି ପାଇବ ଏବଂ ଏଇ ଗ୍ରୀଷ୍ମ ପ୍ରବାହ ଆପଣଙ୍କୁ କହିପାରିବି ଜାନୁଆରୀ ଶେଷ ବା ଫେବୃଆରୀ ଆରମ୍ଭ ଯେତେବେଳେ ହେବ ସେତେବେଳେ ତାର ମାତ୍ରା ଅଧିକ ଅନୁଭୂତ ହେବ। କାରଣ ଯେତେବେଳେ ପୂର୍ବ ବର୍ଷ ମଧ୍ୟ ଆପଣ ଦେଖିଥିବେ 2024ରେ ସର୍ବାଧିକ ଗ୍ରୀଷ୍ମ ଦିନ ଏବଂ ଉଷ୍ମ ଦିନ ଏବଂ ଉଷ୍ମ ରାତି ଅନୁଭୂତ ହେଇଥିଲା ଏବଂ 2025ରେ ମଧ୍ୟ ସମାନ ଅନୁରୂପ ସେଇ ସ୍ଥିତି ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଚଳିତ ବର୍ଷ ଯଦିଓ ଆପଣଙ୍କୁ କହିପାରିବି ପାଣିପାଗ ବିଭାଗର ତଥ୍ୟ ମୁତାବକ ଚଳିତ ସିଜନରେ ଶୀତ ସ୍ୱାଭାବିକ ରହିଛି, ମାତ୍ର ଗ୍ରୀଷ୍ମର ପ୍ରଭାବ ଯଥେଷ୍ଟ ବେଶୀ ରହିବ ଏବଂ ଫେବୃଆରୀ ଆରମ୍ଭରୁ ହିଁ ଆପଣଙ୍କୁ କହିପାରିବି ଗ୍ରୀଷ୍ମର ପ୍ରଭାବ ରାଜ୍ୟବାସୀ ଅନୁଭୂତ କରିବେ। ଏବଂ ଏହାର ପ୍ରଭାବ କେବଳ ଯେ ଓଡ଼ିଶାର ସମସ୍ତ ଜିଲ୍ଲାରେ ରହିବ ତାହା ନୁହେଁ, ତା ରାତିରେ ମଧ୍ୟ ଆପଣଙ୍କୁ କହିପାରିବେ ଗ୍ରୀଷ୍ମ ପ୍ରଭାବ ଦିନ
କଲବଲ କରିବ ତାତି, କାହିଁକିନା ଏବେଠୁ ହିଁ ତାତିର ପ୍ରଭାବ ଦେଖିବାକୁ ମିଳିବା, ଯାହା ଇଏ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। ଶୀତ ଗାୟବ ହୋଇସାରିଛି, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସେପଟେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମନୋରମା ମହାନ୍ତି ଏ ବାବଦରେ ବିସ୍ତୃତ ଭାବରେ କ'ଣ ସୂଚନା ଦେଇଛନ୍ତି ଗ୍ରୀଷ୍ମକୁ ନେଇ ଶୁଣିନେବା।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ଯଦି ଦେଖିବା ବର୍ଷା ହେବାର ସମ୍ଭାବନା ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା ଆଗାମୀ 24 ଘଣ୍ଟା ପାଇଁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ।
କିନ୍ତୁ ତାପରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଆଗାମୀ 3 ଦିନ ପାଇଁ ଫଗ୍ର ୱାର୍ଣ୍ଣିଂ ଦିଆଯାଇଛି। ଡେନ୍ସ ଫଗ୍ ଆଗାମୀ 48 ଆୱାର୍ସ ପାଇଁକି ଦିଆଯାଇଛି। ଏବେ ଯେଉଁ ଆଗାମୀ 4-5 ଦିନ ଭିତରେ ଟେମ୍ପରେଚର ଟିକେ ହାୟର ସାଇଡ଼ରେ ରହିବ। ଇଭିନ୍ ଡେ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବ ଆଉ ନାଇଟ୍ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି। ଶୀତ ଏବେ ଏ ୱିକ୍ରେ ବିଶେଷ ଶୀତ ଫିଲ୍ ହେବାର ସମ୍ଭାବନା।